18ରୁ 59 ବର୍ଷ ବୟସ ବର୍ଗଙ୍କୁ ପ୍ରିକସନାରୀ ଡୋଜ ଟୀକାକରଣ ଆରମ୍ଭ। ପୁରୀ ସହର ସ୍ଥିତ କମଳା ଦେବୀ ମାତୃମଙ୍ଗଳ କେନ୍ଦ୍ରଠାରେ ଆଜିଠାରୁ 18ରୁ 59 ବୟସର ବ୍ୟକ୍ତିମାନଙ୍କୁ କୋଭିଡର ପ୍ରିକସନାରୀ ଡୋଜ ଟୀକାକରଣ ଆରମ୍ଭ ହୋଇଯାଇଛି। ଏହି ଟୀକାକରଣକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ ଶୁଭାରମ୍ଭ କରିବା ସହିତ ଏହି ବର୍ଗର ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ବିନା ମୂଲ୍ୟରେ ଟୀକାକରଣ ପାଇଁ ସରକାର ବ୍ୟବସ୍ଥା କରିଥିବାରୁ ଏହାର ସୁବିଧା ନେବାକୁ ଅନୁରୋଧ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଜାତା ମିଶ୍ର ଏହି ଟୀକାକରଣ ଆଗାମୀ ସେପ୍ଟେମ୍ବର 30 ଅର୍ଥାତ୍ 75 ଦିନ ପାଇଁ ଜାରି ରହିବ ବୋଲି କହିଥିଲେ। ପୌର ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ ଉପସ୍ଥିତ ରହି ଟୀକାକରଣ ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ଆଜି କମଳା ଦେବୀ ମାତୃମଙ୍ଗଳ ସହିତ ଚନ୍ଦନ ହଜୁରୀ, ସ୍ୱର୍ଗଦ୍ୱାର, ଦୋଳବେଦୀ କୋଣ ଏବଂ ପେଣ୍ଠକଟା ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଟୀକାକରଣ କରାଯାଇଥିଲା। ଜିଲ୍ଲାର ମୋଟ 11,43,513 ଜଣଙ୍କୁ ଟୀକାକରଣର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏହି ଟୀକାକରଣ କରାଯାଉଛି ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଦେଖନ୍ତୁ, ଆଜି ଆମର ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଓଡ଼ିଶାରେ ଆଜିଠାରୁ, ମାନେ ଜୁଲାଇ 15 ତାରିଖ ଠାରୁ 18ରୁ 59 ବର୍ଷ ପର୍ଯ୍ୟନ୍ତ ଥିବା ଯେଉଁ ସେକେଣ୍ଡ ଡୋଜ୍ ଯେଉଁମାନେ ନେଇଛନ୍ତି, ତାଙ୍କୁ ମାଗଣାରେ ବୁଷ୍ଟର ଡୋଜ୍ ବା ପ୍ରିକସନାରୀ ଡୋଜ୍ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲାର ଆମର ଟୋଟାଲ 11,43,000 ଲୋକ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ପୁରୀ ସହରରେ CDMO ଏବଂ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ସରୋଜାଙ୍କର ମିଳିତ ଉଦ୍ୟୋଗରେ ଆଜି ଆମର ଛଅଟା ସେଣ୍ଟରରେ 7000 ପାଖାପାଖି ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଯେହେତୁ କୋଭିଡ଼ର ସଂକ୍ରମଣ ବର୍ତ୍ତମାନ ରାଜ୍ୟରେ ତଥା ଦେଶରେ ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ
ପ୍ରିକସନ୍ ଡୋଜ୍ ଯେଉଁଟା ଆମର 18ରୁ 59 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ ପ୍ରାଇଭେଟଲି ନେବାର ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିସିସନ୍ ଅନୁସାରେ ଯେହେତୁ କୋଭିଡ଼ ବଢ଼ୁଛି, ଆମକୁ ପ୍ରିକସନ୍ ଡୋଜ୍ ଏଇ ଏଜ୍ ଗ୍ରୁପ୍ର ଫ୍ରିଲି ଆଭେଲେବଲ୍ ହେଲା। ତ ଆଜି ଆମେ ଏଠି ପୁରୀ ଜିଲ୍ଲାର ଅର୍ବାନରେ ଛଅଟା ସେଣ୍ଟର କରିଛୁ, ସବୁ UPSC ଆଉ ଗୋଟେ ଆମର ସେବାୟତ ଭାଇମାନଙ୍କ ପାଇଁ ଗୋଟେ ଚାଲିଛି ସେଇଟା। ସେଥିରେ ଆମେ ଆମ ପାଖେ ଯେତିକି ଭ୍ୟାକ୍ସିନ୍ ଅଛି ଆମେ ଦେବା ଆରମ୍ଭ କରିବା। 15,000 ଡୋଜ୍ ଭ୍ୟାକ୍ସିନ୍ ଆମେ ପାଇଛୁ। ଆଉ ବାକି ବେନିଫିସିଆରୀ ଆମର ଅଛନ୍ତି 11,43, ସରି, 11,43,000 ଲୋକ, ଯେଉଁମାନେ ସେକେଣ୍ଡ ଡୋଜ୍ ନେଇକି 6 ମାସ ହେଇଗଲାଣି, ଏଲିଜିବଲ୍ ଅଛନ୍ତି। ସେଇ ଗ୍ରୁପ୍ ଲୋକମାନଙ୍କର ଆଜି ବି ଚାଲିଛି, 97 କେତେ ହେଇଥିଲା। ତ ଆମେ ଏ କାମ ଜାରି ରଖିବା। 75 ଦିନ, 75 ଡେର ପିରିୟଡ଼ ଆମ ପାଖେ ଅଛି, ଯେଉଁଥିରେ ଆମେ ସବୁ ଲୋକଙ୍କୁ କଭର କରିବା।